ହାଇ ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମର ଭାୱେଲର ପୋଜିସନ୍, ତାପରେ ଭାୱେଲର ଏକ୍ସରସାଇଜ୍ ବି କରିଥିଲେ। ଏକ୍ସରସାଇଜ୍ 5, 6 ଆପଣମାନଙ୍କୁ ହୋମୱାର୍କ ଦେଇଥିଲି। ଏକ୍ସରସାଇଜ୍ 7କୁ ଆମେ କରିଥିଲେ। ତ ୟା ପରେ ନେକ୍ସଟ ଆମେ କ'ଣ ଅଛି ଟପିକ୍ ଦେଖିବା ଏବଂ ଆଗକୁ ବଢ଼ିବା। ତ ଆମେ ନେକ୍ସଟ ଆମର ଅଛି ଏବେ ଏକ୍ସରସାଇଜ୍ 5, 6, 7 ଦେଇଥିଲି। ତ ଏବେ ଆମର ନେକ୍ସଟ ଅଛି ଏକ୍ସରସାଇଜ୍ 7 ପରେ ଇଣ୍ଟରଭେନିଂ ଭାୱେଲ୍ ଆଣ୍ଡ ପୋଜିସନ୍। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆମ ପାଖରେ, ଇଣ୍ଟରଭେନିଂ ଭାୱେଲ୍ ଆଣ୍ଡ ପୋଜିସନ୍। ଯେଉଁ ଜିନିଷ ଆମେ ପୂର୍ବରୁ ପଢ଼ିଥିଲେ, ତାକୁ ଆଉଥରେ ଖାଲି ରିକଲ୍ ଏଇ ଜିନିଷରେ ହେଇଛି ଏଇଠି ଏବଂ ଆଉ କିଛି ନୂଆ ଜିନିଷ ଏଥିରେ ଆଡ଼୍ ହେଇଛି, ଯେଉଁ ଜିନିଷକୁ ଆମେ ଏଠି ଦେଖିବା। ନୂଆ ଜିନିଷ କ'ଣ ଆଡ଼୍ ହେଇଛି, ସେଇଟା ମଧ୍ୟ ଦେଖିବା। ତ ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି, କ୍ଲିଅରଲି ମେନସନ୍ ଅଛି, ଦେଖନ୍ତୁ। ଫାଷ୍ଟ ଜାଣିବା ଯେ ଇଣ୍ଟରଭେନିଂ ଭାୱେଲ୍ ଆଣ୍ଡ ପୋଜିସନ୍ କ'ଣ। ଇଣ୍ଟରଭେନିଂ ଭାୱେଲ୍ ଦେଇଛି କ'ଣ? First and second place vowel sign when occurring between two stroke are written after the first stroke. Thus, suppose ଧର ଏଠି ଦେଇଛି ଟକ୍। ରୁହନ୍ତୁ, ମୁଁ ଖାତାରେ ନିଜେ ଲେଖୁଛି। ଏବେ ବହି ଅଛି, ବହିରୁ ଦେଖି ଖାତାରେ ଏଠି ନିଜେ ଲେଖୁଛି, ଆପଣମାନେ ଦେଖିବେ। ରୁହନ୍ତୁ। ସପୋଜ ଧର ଆମର ଦେଇଛି, ବହିରେ ଏଠି ଦେଇଛି, ଆମର ବହିରେ ଦେଇଛି ଟକ୍, TALK। Suppose ଧର ଆମର ଦେଇଛି ଟକ୍। କ୍ଲାସ୍ ଆମର ଆଜିର କ୍ଲାସ୍, ତ ଏଇଠି ଲେଖୁଛି ମୁଁ ଟକ୍, TALK। Suppose ଧର ଆମର ଏଇ ଜିନିଷଟି ଦେଇଛି ଟକ୍। ସେ କେମିତି ଲେଖିଛି? ଟି ଏବଂ କେ, ଟକ୍ ଏବଂ ଡ୍ୟାସ୍ ଭାୱେଲ୍ ଦେଇଛି, ହେଭି ଡ୍ୟାସ୍ ଦେଇଛି। ତ ଏଇଠି ଦେଖନ୍ତୁ, ଡ୍ୟାସ୍ ଭାୱେଲ୍ ଦେଲା। ତ ଏଇଠି ଆମେ ଜାଣିଲେ ଟକ୍। ତ ୟା ପରେ ପଡ଼ିଛି ଗେଟ୍। ଦେଖିଛି ପୁଣି ଗେଟ୍, GAT, gate. ଗେଟ୍ରେ କ'ଣ ଆସୁଛି? ଗେ ମାନେ ଗାଢ଼ା ଷ୍ଟ୍ରୋକ୍ ଆସୁଛି, କେ ଗେ ଯେଉଁ ଆମର ଗାଢ଼ା ଷ୍ଟ୍ରୋକ୍ ଏବଂ ଟି। ଆଚ୍ଛା, କେଉଁଠି ଭାୱେଲ୍ ଏବେ ଆମର କେଉଁଠି ବସିବ? ପା, ମେ, we. ଆମର ଯେମିତି ପଢ଼ିଥିଲେ ଗେଟ୍, ଗେଟ୍ରେ କ'ଣ ଉଚ୍ଚାରିତ ହେଉଛି? ଗେ, ଗେଟ୍। ଏ ଉଚ୍ଚାରିତ ହେଉଛି, ଏ ଭାୱେଲ୍ ଉଚ୍ଚାରିତ ହେଉଛି। ଏ ଭାୱେଲ୍ର ପୋଜିସନ୍ ଆମେ ଜାଣିଛେ ଯେ ସେକେଣ୍ଡ ପ୍ଲେସ୍ରେ ଆମେ ରହିଲା। ଏବଂ ଏପଟେ କାହିଁକି ଦେଲି ଦେଖନ୍ତୁ, ଆଫ୍ଟର ବିଫୋର୍ ବି ଆମେ ଜାଣିଥିଲେ। ଏଇପଟଟା ଆମର ଯଦି ବିଫୋର୍ ହେଲା, ଏଇପଟଟା ଆମର ଆଫ୍ଟର ହେବ। ଆମର ଏଠି ଗେଟ୍ରେ ଏ ଭାୱେଲ୍ ଆମର କେତେବେଳେ ଆସୁଛି? ଆଫ୍ଟରରେ ଆସୁଛି, ଭାୱେଲ୍ ଜି ପରେ ଆସୁଛି ଏ ଭାୱେଲ୍। ତେଣୁ ଆମର ଗେଟ୍ଟା ଆମେ ଏପରି ଭାବରେ ଲେଖିପାରିବା। ତ ନେକ୍ସଟ ଆମର ଦେଇଛି ଗୋଟେ, ଏଠି ଦେଖନ୍ତୁ, ମୁଁ ବହି ଦେଖାଉଛି, ସେମ୍ ଜିନିଷକୁ ଏଇଠି ରିକଲ୍ କରିଛି ଆଉ ଥରେ। ଏବଂ ଆଉ ଥରେ ଦେଖନ୍ତୁ, ଦେଇଛି third place vowel sign are written before the second stroke at the end because the vowel sign is more conveniently written in that place. ଆଚ୍ଛା, ଏଇ ଜିନିଷଟା ଯେଉଁ ଦେଇଛି, ଏଇ ଜିନିଷଟା ଟିକେ ବୁଝିବାର ଜିନିଷ ଅଛି। ବୁଝିବାର ଜିନିଷ କ'ଣ? ସପୋଜ ଧରିନିଅ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ସପୋଜ ଧରିନିଅ ଆମର ଦେଇଛି deem, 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 deem। ଡିମ୍ରେ ଆମର ଉଚ୍ଚାରିତ ହେଉଛି କ'ଣ? ଡି ଏବଂ ଏମ୍। ଡିମ୍, ଡିମ୍ରେ ଉଚ୍ଚାରିତ ହେଉଛି ଡି ଏବଂ ଏମ୍। ତ ଡିମ୍ରେ ଆଉ ଗୋଟେ ମୁଁ ଆପଣଙ୍କୁ କହିଥିଲି ଯେ position, first position, second position, third position, sorry, ଆମର ପ୍ଲେସ୍ କଥା ମୁଁ କହିଥିଲି ଯେ ଆମର on the line, above the line, through the line, ଏଇ ତିନିଟା ଜିନିଷ ଆପଣମାନଙ୍କୁ ମୁଁ ଜଣେଇଥିଲି। ତ ଅନ୍ the line କେତେବେଳେ ହେଉଥିଲା? ଯେତେବେଳେ ଆମର ପା, ପା, ଏ ଉଚ୍ଚାରଣ ହେଉଥିଲା, ପା, ମେ, ପା, ମେ, we ଯେମିତି ହେଉଥିଲା, ପା, ଆ ଉଚ୍ଚାରଣ ହେଉଥିଲା। ଯେତେବେଳେ ଆମର ଆ ଉଚ୍ଚାରଣ ହେଲେ ଆମର ଏବଭ୍ ଦି ଲାଇନ୍ ହେଉଥିଲା। ପା, ମେ, ମେ, ଏ, ଏ ଉଚ୍ଚାରିତ ହେଉଥିଲେ ଆମର ଅନ୍ the line ହେଉଥିଲା ଏବଂ ପା, ମେ ଏବଂ we, we ଉଚ୍ଚାରିତ ହେଉଥିଲେ ଆମର ଥ୍ରୋ ଦି ଲାଇନ୍ ହେଉଥିଲା, ଗାରରୁ ଲମ୍ବିକି ତଳକୁ ଆସୁଥିଲା। ଏଠି ଆମର ନିଜେ ଆପଣ ଚିନ୍ତା କରନ୍ତୁ, ଏଇ ଡିମ୍ରେ ଆମର କ'ଣ ଉଚ୍ଚାରିତ ହେଉଛି? ଡିମ୍, ଡିମ୍, ଇ ଉଚ୍ଚାରିତ ହେଉଛି କି ନାହିଁ? ପା, ମେ, we, ଡିମ୍, ଡି, ଇ, ଇ ଉଚ୍ଚାରିତ ହେଉଛି କି ନାହିଁ? ତେଣୁ ଆମେ ଜାଣିଲେ ଯେ ଇ ଉଚ୍ଚାରିତ ହେଉଛି ମାନେ ଏଇଟା ଆମର ଯଦି ଆମର ରହିଲା, ଲାଇନ୍ ରହିଲା, ଲାଇନ୍ର ତଳକୁ ଆସିବ, ଥ୍ରୁ ଦି ଲାଇନ୍ ହେବ। ଥ୍ରୁ ଦି ଲାଇନ୍ ହେଲେ ଡିମ୍, ଡି ଏବଂ ଏମ୍। ଡିମ୍ଟା ଆମର କ'ଣ? ଡିଟା ଆମର କ'ଣ ହେବ? ଗାଢ଼ା ଷ୍ଟ୍ରୋକ୍ ରହିବ, ହେଭି ଷ୍ଟ୍ରୋକ୍ ରହିବ। ଡି ରହିଲା, ହେଭି ଷ୍ଟ୍ରୋକ୍ ଗୋଟେ ଥରକରେ ଆସିବ। ମୁଁ ଆପଣମାନଙ୍କୁ ଏଇଟା ଟିକେ ରହିବା ପାଇଁ, ଟିକେ ଭିଡ଼ିଓରେ କ୍ଲିଅରଲି ମେନସନ୍ ହେବା ପାଇଁ ମୁଁ ଆପଣଙ୍କୁ ଦୁଇଥର ମାର୍କ କଲି। ତ ଡି ରହିଲା ଏବଂ ଏମ୍, ଡି ଏବଂ ଏମ୍, ଡିମ୍। ଆଚ୍ଛା, ଏଇଠି ଆମର ଗୋଟେ ମେନ୍ ପଏଣ୍ଟ ହେଲା ଭାୱେଲଟା ଆମେ କେତେବେଳେ ଦେବା। ଆମେ ଜାଣିଲେ ଭାୱେଲଟା କେତେବେଳେ ଦେବା। ଆମେ ୟା ପୂର୍ବରୁ ପଢ଼ିଥିଲେ ଭାୱେଲ କେତେବେଳେ ଦେଇ ଦେଉଥିଲେ। ଏଇଠି ସପୋଜ ଧର ଦେଖନ୍ତୁ, ଏଇଠି କରିଛି ପେଡ଼୍। ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ପେଡ଼୍।
ପେଡ଼୍ରେ କ'ଣ ହେଇଛି? ପି ଏବଂ ଡି ହେଇଛି ଏବଂ ପିର ସାଇନ୍ ଦିଆହେଇଛି ପେଡ଼୍। ଏ ସାଇନ୍ଟା ଦେଖନ୍ତୁ, ଏଇଠି ସେକେଣ୍ଡ ପ୍ଲେସ୍ରେ ଦିଆହେଇଛି। ପେଡ଼୍ରେ ସେକେଣ୍ଡ ପ୍ଲେସ୍ରେ ଦେଖନ୍ତୁ, ଏ ସାଇନ୍ଟା ଦିଆହେଇଛି। କିନ୍ତୁ ଏଇ ଜିନିଷଟା ଆମେ କ'ଣ କରିବା? ଏଇ ଜିନିଷରେ ଯଦି ମୁଁ ଏଇଠି ଡିମ୍ ଇ ସାଇନ୍ଟା ତ ମୁଁ ଏଇଠି ଡି ପରେ ଆସୁଛି, ଇ ସାଇନ୍ଟା ଯଦି ମୁଁ ଏଇଠି ଦେବି, ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଡି ସାଇନ୍ଟା ଯଦି ମୁଁ ଡିରେ ଯେଉଁ ଇ ସାଇନ୍ଟା ଆମର ଆସୁଛି, ଇ ସାଇନ୍ଟା ଯଦି ମୁଁ ଏଇଠି ଦେବି, ଏଇଠି ସପୋଜ ଧରିନିଅ ମୁଁ ଦେଲି ଡିମ୍, ଇ ସାଇନ୍ଟା ଯଦି ମୁଁ ଏଇଠି ଦେଲି, ମୁଁ ଜାଣି ଭାବୁଛି ଯେ ଏଇଟା ମୋର ଡିର। କିନ୍ତୁ ଯଦି ମୁଁ ଆଉ ଜଣକୁ ଦେବି ପଢ଼ିବା ପାଇଁ, ସେ ଏଇଟା ପଢ଼ିବ କାହାର? ଏଇଟା ଦେଖନ୍ତୁ, ଏଇ ଯେଉଁ ଡିର ଇ ସାଇନ୍ଟା ହେଉଛି ବିଫୋରେ, ଡି ପରେ ଆସୁଛି, ତେଣୁ ମୁଁ ଡି ପରେ ଦେଲି, ଇ ଭାୱେଲଟା ଦେଲି। କିନ୍ତୁ ଏଠି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା? ଏଇ ଯେଉଁ ଏମ୍ ରହୁଛି, ଏମ୍ର ଆଫ୍ଟରରେ ରହୁନି କି? ଏମ୍ର ଆଫ୍ଟରରେ ରହିଯାଉନି କି ସେଇ ଯେଉଁ ଭାୱେଲଟା? ଏଇ ଯେଉଁ, ସରି, ଏମ୍ର ବିଫୋରରେ ରହିଯାଉନି କି ଭାୱେଲଟା? ତେଣୁ ଏଇଟା ଏମ୍ର ବିଫୋର ଫାଷ୍ଟ ପ୍ଲେସ୍ରେ ଭାୱେଲଟା ରହିଯାଉଛି, ତେଣୁ ପଢ଼ିବାକୁ ଆମକୁ ଏଇଠି ଅସୁବିଧା ହେବ। ତେଣୁ ଆମେ ଏଇଠି ଗୋଟେ କାମ କରିପାରିବା, ଡି ଲେଖିବା ଏପରି ଭାବେ। ଡି ଲେଖିଲେ ଡି ଥ୍ରୁ the line ହେଲା, ଡି ଏବଂ ଏମ୍ ଦେଲେ ଏବଂ ଏଇ ଯେଉଁ ଭାୱେଲଟା ଆମେ ଡି ପରେ ଯେଉଁ ଡିର ଯେଉଁ ଥାର୍ଡ଼ ପ୍ଲେସ୍ରେ ଯେଉଁ ଭାୱେଲଟା ଦେଇଥାନ୍ତେ, ସେଇଟା ଏମ୍ର ଥାର୍ଡ଼ ପ୍ଲେସ୍ରେ ଦେବା ଏବଂ ବିଫୋରରେ ଦେବା। ଥାର୍ଡ଼ ପ୍ଲେସ୍ରେ ସେଇ ଡଟ୍ ଭାୱେଲଟାକୁ ଦେଇଦେବା। ଏଇଟାକୁ ଆମେ କହିବା ଏନୁ ଡିମ୍। ଏଇଟା ଯେତିକି କନଭିନିଏଣ୍ଟ ନୁହଁ, ତାଠୁ ଏଇଟା ବେଶୀ କନଭିନିଏଣ୍ଟ, କାରଣ ଏଠି ଏମ୍ର ବିଫୋରରେ ରହୁଛି ଭାୱେଲଟା। ତ ଏଇଠି ଆମେ ଯିଏ ମନ ସିଏ କହିବ କି ଏଇଟା ଏମ୍ର ଭାୱେଲ, ଏଇଟା ଡିର ଭାୱେଲ ନୁହଁ। ଯିଏ ମନ ସିଏ କହିବ, କାରଣ ଆମେ ଜାଣିଛେ ଯେ ଏଇଟା ଡିରେ, ଡି ପରେ ଆସୁଛି ଇ ଭାୱେଲ। ତେଣୁ ଆମେ ଡି ପରେ ଦେଇଛେ ଇର, ଡିର ଥାର୍ଡ଼ ପ୍ଲେସ୍ରେ ଦେଉଛେ ଇ ଭାୱେଲଟା। କିନ୍ତୁ ଏମ୍ର ଏଇଟା ତ ଫାଷ୍ଟ ପ୍ଲେସ୍ ହେଇଯାଉଛି ନା, ବିଫୋରରୁ ଫାଷ୍ଟ ପ୍ଲେସ୍ ହେଇଯାଉଛି ନା। ତେଣୁ ଆମେ ନେକ୍ସଟ ଆଗକୁ ଗଲେ ଯେତେବେଳେ ଏଇ ଯେଉଁ ଭାୱେଲଟାକୁ ଆମେ ଏଇଠି ଫାଷ୍ଟ ପ୍ଲେସ୍ରେ ଦେଉଛେ, ସେଇ ସେମ୍ ବିଫୋରରେ ରହିବ, କିନ୍ତୁ ତାକୁ ଥାର୍ଡ଼ ପ୍ଲେସ୍କୁ ଆଣିବା। ତାକୁ ଆମେ କହିଲେ ଡିମ୍। ଏଇଠି ଥାର୍ଡ଼ ପ୍ଲେସ୍ରେ ଆମେ ଭାୱେଲଟାକୁ ଦେବା। ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆଚ୍ଛା, ଏଇଟା ଆମର ହେଭି ଡଟ୍ ହେଲା। ଆଉ ଗୋଟେ ଲାଇଟ୍ ଡଟ୍ର କ'ଣ ହେବ? ଡିମ୍, DIM, ଡିମ୍। ମୁଁ କହିଛି ଉଚ୍ଚାରଣ ଅନୁସାରେ ଆମର ସବୁ ସର୍ଟ ହ୍ୟାଣ୍ଡ ଲେଖାଯାଏ ଉଚ୍ଚାରଣ ଅନୁସାରେ। ତେଣୁ ଡିମ୍, DIM, ଡିଆଇଏମ୍ଟା କେମିତି ଅଛି? ଡିମ୍, ସେମ୍ ଇ ଭାୱେଲ୍ ଆସୁଛି, ଡିମ୍। ଏବଂ ଏଇଠି ଯେହେତୁ ହେଭି ଷ୍ଟ୍ରୋକ୍ ଲାଗିଛି, ଡିମ୍ ଉଚ୍ଚାରିତ ହେଉଛି ଆମର ଗାଢ଼ାରେ, ହେଭିଲି ଷ୍ଟ୍ରୋକ୍ ହେଉଛି, ତେଣୁ ଆମେ ଏଇଠି ହେଭି ଷ୍ଟ୍ରୋକ୍ ଦିଆହେଲା। ଏଇଠି ଆମର ଲାଇଟ୍ ଷ୍ଟ୍ରୋକ୍ ହେଉଛି, ଡିମ୍, ସାଙ୍ଗେ ସାଙ୍ଗେ ସରିଯାଉଛି ଲାଇଟ୍ ଷ୍ଟ୍ରୋକ୍। ତେଣୁ ଯେଉଁ ଆମେ କହୁଥିଲେ ଲଙ୍ଗ୍ ଭାୱେଲ୍, ସର୍ଟ ଭାୱେଲ୍ ଯେଉଁ କହୁଥିଲେ, ଏଠି ଲଙ୍ଗ୍ ଭାୱେଲ୍ ୟୁଜ୍ ହେଲା। ଲଙ୍ଗ୍ ଭାୱେଲ୍ ଆମର କ'ଣ ହେଭି ଡଟ୍ କିମ୍ବା ହେଭି ଡ୍ୟାସ୍ ଲାଗିବ। ସର୍ଟ ଭାୱେଲ୍ ଆମର କ'ଣ ଲାଗିବ? ଲାଇଟ୍ ଡଟ୍ କିମ୍ବା ଲାଇଟ୍ ଡ୍ୟାସ୍ ଲାଗିବ। ତ ଏଠି ସର୍ଟ ଭାୱେଲ୍ ଆମର ୟୁଜ୍ ହେଲା ଏବଂ ଥ୍ରୁ the line ହେଲା। ଡିମ୍, ଇ ଭାୱେଲ୍ ଯେହେତୁ ଆସୁଛି, ତେଣୁ ଥ୍ରୁ the line ହେଲା। ପା, ମେ, we, ପା ପା ଆରେ ଆ ଭାୱେଲ୍ ଯେତେବେଳେ ଆସୁଛି, ଏବଭ୍ the line ରହୁଛି। ପା ମେ ଯେତେବେଳେ ଆସୁଛି, ଅନ୍ the line ରହୁଛି ଏବଂ we ଯେତେବେଳେ ଆସୁଛି, ଇ ଭାୱେଲ୍ ଯେତେବେଳେ ଆସୁଛି, ଆମର ଥ୍ରୁ the line ରହୁଛି। ତ ଏଠି ଆମର ଯେତେବେଳେ ଡିମ୍ ଆମେ କହୁଛେ, ସାଙ୍ଗେ ସାଙ୍ଗେ ସରିଗଲା ସର୍ଟ ଭାୱେଲ୍ ଏବଂ ଏଠି ରହିଲା ଉଚ୍ଚାରିତ ଅନୁସାରେ ଏଇଠି ରହିଲା, ଏଇଠି ଆମର ରହୁଛି ଲାଇଟ୍ ଷ୍ଟ୍ରୋକ୍ଟା ଆମର ଏଠି ରହିଲା। ତାପରେ ଏମିତି ରହିଛି, ଆଉ ଗୋଟେ ରହିଲା, ଦେଖିଦିଅନ୍ତୁ। ଏକ୍ଜାମ୍ପଲ୍ରେ ସେମ୍ ଜିନିଷ ଦେଇଛି, ସେମ୍ ପୁଲ୍, ପି ଏବଂ ପି ଦେଲା ଏବଂ ଏଲ୍ ଷ୍ଟ୍ରୋକ୍ ଦେଇଛି। ଏଲ୍ ଷ୍ଟ୍ରୋକ୍, ପୁଲ୍, ଉ ଉ ଯେଉଁ ଉଚ୍ଚାରିତ ହୁଏ ଆମର ହେଉଛି ଉ ଭାୱେଲଟାକୁ ଏଠି ନ ଦେଇକି ସେମ୍ ଏଲ୍ର ଥାର୍ଡ଼ ପ୍ଲେସ୍ରେ ଦେଇଛି ଏବଂ ବିଫୋରରେ ଦେଇଛି। ଦେଖନ୍ତୁ, ଆଫ୍ଟର ଦେଲେ ସେଇଟା ଏଲ୍ ରହିଯିବ। ଏଠି ଏଇ ଯେଉଁଟା ମୁଁ ଦେଲି, ବିଫୋରରେ ଦିଆହେଇଛି। ଦେଖ, ଏଠି ବିଫୋରରେ ସବୁ ଦିଆହେଉଛି। ଯଦି ମୁଁ ଆଫ୍ଟରରେ ଦେଇଦେବି, ତାହେଲେ ଏଇଟା ଏଲ୍ ରହିଯିବ, ଏଲ୍ର ଭାୱେଲ୍ ହେଇଯିବ। କିନ୍ତୁ ଏଇଠି ଯେହେତୁ ବିଫୋର ଦେଉଛୁ, ଆମେ ଜାଣିବା ଯେ ବିଫୋର ଦିଆହେଇଛି ମାନେ ଏଇଟା ହେଉଛି ଏଇ ଯେଉଁ ଡିର କି ପିର, ଯାହାର ଏଇଠି ଯେଉଁ ଷ୍ଟ୍ରୋକ୍ ରହୁଛି, ତାର ଭାୱେଲ୍ ଏଇଟା। ତ ଏବେ ଲାଷ୍ଟ ଆମେ ଯିବା ଆଗକୁ। ଏଠି ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଇଣ୍ଟରଭେନିଂ ଭାୱେଲ୍ ଦେଇଛି। Intervening vowel place, first, second, third place ଆପଣମାନଙ୍କୁ କହିଥିଲି, ସେମ୍ ଜିନିଷ ଦେଇଛି ଏଠି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ଲେସ୍ ଦେଇଛି। ତାପରେ ଦେଇଛି compound word. In compound word, the vowel sign is generally placed to the separate word as ଯେମିତି ସପୋଜ ଧର ଆମର ରହୁଛି ଇୟର୍ ଏକ୍, ଏଇଠି ଦେଇଛି ଯେମିତି ଇୟର୍ ଏକ୍। ଏଇଠି ତାର ଏକ୍ଜାମ୍ପଲ୍ଟା ଲେଖିଦେଉଛି, ଟିକେ ଦେଖିଦିଅନ୍ତୁ। ଦେଇଛି ଇୟର୍ ଏକ୍। ଆଚ୍ଛା, ତାକୁ କେମିତି ଲେଖିଛି? ଇୟର୍ ଏକ୍, ଏଇଠି ହେଲା ଆର୍ ଡାଉନୱାର୍ଡ଼। ଯେତେବେଳେ ମୁଁ କହିଥିଲି ଆପଣଙ୍କୁ ଅପୱାର୍ଡ଼ ଆର୍ ଆଉ ଡାଉନୱାର୍ଡ଼ ଆର୍, ଆମେ ଜାଣିଥିଲେ ଅପୱାର୍ଡ଼ ଆର୍ କେତେବେଳେ ହେଉଥିଲା? ଯେତେବେଳେ ରୋ ହେଉଥିଲା, ରୋ। ଡାଉନୱାର୍ଡ଼ ଆର୍ କେତେବେଳେ ହେଉଥିଲା? ଯେତେବେଳେ ଓର୍ ହେଉଥିଲା, ଭାୱେଲଟା ଆମର ଫାଷ୍ଟ ହେଉଥିଲା। ଏଇଠି ଦେଖନ୍ତୁ, ଭାୱେଲ ଫାଷ୍ଟ ଆସୁଛି, ତେଣୁ ଆମର ଡାଉନୱାର୍ଡ଼ ଆର୍ ହେଲା, ଡାଉନୱାର୍ଡ଼ ଆର୍ ହେଲା ଏବଂ ରେକ୍ କେ। ଏବଂ ଏଇଠି ଆମେ ମେନ୍ ଜିନିଷ ହେଲା, ଆମର ମେନ୍ ଜିନିଷଟା ଯେ ଭାୱେଲ୍ ସାଇନ୍ଟା, ଭାୱେଲ୍ ସାଇନ୍ ଆମେ କେତେବେଳେ ଦେବା? ଏଠି ଆମର ଇୟର୍ ଇ, ଇ ଭାୱେଲଟା ଆସୁଛି, ଇ ଭାୱେଲ ଏଇଠି। ଥ୍ରୁ the line ଦେଖନ୍ତୁ, ମୁଁ ଲେଖିଛି ଏଇଠି ଥ୍ରୁ the line. ଗାର ମୋର ଏଠି ରହିଲା, ଥ୍ରୁ the line, ଗାରରୁ ବାହାରିକି ଅଛି, ତଳକୁ ଅଛି। ଇୟର ଏକ, ଏକରେ କେଉଁ ଜିନିଷ ଆସୁଛି ଏଇଠି? ଏ, ଇୟର ଏକ। ଏବଂ ଦେଖନ୍ତୁ, ଏଇଠି ଭାୱେଲଟା ଆମର ଆସୁଛି, ଆଫ୍ଟରରେ ଆସୁଛି କି ନାହିଁ? ସରି, ବିଫୋରରେ ଆସୁଛି, ବିଫୋର ଆସୁଛି। ଇୟର ଏକ, କେ ପୂର୍ବରୁ ଭାୱେଲ ଆସୁଛି, ତେଣୁ ଆମର ଏଇଠି ଭାୱେଲ ସାଉଣ୍ଡଟା ଏଇଠି ଦିଆହେଲା। ଇୟର ଏକ ଆମର ଏଠି ହେଲା। ତ ନେକ୍ସଟ ଆଗକୁ ଯିବା। କ'ଣ ଦେଇଛି? ଦେଇଛି ଆମର position of outline. Just as there are three places in which to put the vowel sign, so there are three position in which to write the outline of words. The first position is above the line, the second position on the line, and the third position is through the line. The first sounded vowel is in the word determine the position of the outline. When the first sounded vowel in a word is a first place vowel, the outline is written in the first position. ଏଇ ଜିନିଷଟା ଆମେ, ପୋଜିସନଟା ଆମେ ଆଗରୁ ବି ପଢ଼ିଥିଲେ ଯେ first position, second position, third position ଏବଂ first place, second place, third place vowel କେମିତି ରହୁଛି, on the line, above the line, through the line ରହୁଛି। କ'ଣ କେମିତି ଅନ୍ the line ରହିଲେ କେମିତି ଗାର ରହୁଛି, ଗାର ଉପରକୁ କେମିତି ଅନ୍ the line ରହୁଛି, ଏଠି କେମିତି ଥ୍ରୁ the line ଏରା ସବୁ ରହୁଛି, ଥ୍ରୁ the line ରହୁଛି, ଏବଭ୍ the ଲାଇନ୍ରେ ପୁରା ଗାରକୁ ଟଚ୍ କରିକି ରହୁଥିବ, ଏବଭ୍ the line ରହୁଛି। ସେମ୍ ଜିନିଷଟା ଏଠି ଦେଇଛି। ଆଉ ଥରେ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଦେଇଛି palm, PLM, palm। P ଏବଂ ଏମ୍ ରହିଛି, କିନ୍ତୁ ଗାରରୁ ଉପରକୁ ଛାଡ଼ିକି ରହିଛି। ପି ଏବଂ ଏମ୍ ହେଇଛି, କିନ୍ତୁ ଗାରର ଉପରକୁ ଛାଡ଼ିକି ହେଇଛି। ସେହିପରି ଭାବରେ ଟକ୍, ଟି ଏବଂ କେ ହେଇଛି ଏବଂ ଗାର ଉପରକୁ ଛାଡ଼ିକି ଅଛି ଦେଖନ୍ତୁ। ସେହିପରି ଭାବରେ when the first sounded vowel is in word is a second place vowel, the outline is written in the second position. First position, second position, third position, ଏଇଟା ମୁଁ ଆପଣଙ୍କୁ କହିବା ଆବଶ୍ୟକତା ଏତେ ନାହିଁ, କାରଣ ଆମେ ଆଗରୁ ଏ ଜିନିଷ ପଢ଼ିଛେ ଯେ ଅନ୍ the line କେତେବେଳେ ହେବ, ଏବଭ୍ the line କେତେବେଳେ ହେବ ଏବଂ ଥ୍ରୁ the line କେତେବେଳେ ହେବ। ଅନ୍ the line ଯେତେବେଳେ, ଅନ୍ the ଲାଇନ୍ରେ ଆମର ଗାରରୁ ଉପରକୁ ରହିବ, ଏବଭ୍ ଦି ଲାଇନ୍ରେ ଗାରରୁ ଗାର ସହ ସମାନ ହେଇକି ରହିବ ଏବଂ ଥ୍ରୁ the ଲାଇନ୍ରେ ଗାରରୁ ତଳକୁ ରହିବ। ତ ଆମେ ଏଇଟା କରିବାର କାରଣ ଏଇଥିପାଇଁ ହେଉଛି, କାରଣ ଆମେ ସହଜରେ ଜାଣିପାରିବା ଯେ ଏଇଠି କେଉଁ ଭାୱେଲଟା ଲାଗିଛି। ଡଟ୍ ଭାୱେଲ, ଡ୍ୟାସ୍ ଭାୱେଲ ତ ଆମେ ଜାଣିଛେ। ଡଟ୍ ଭାୱେଲ, ଆଚ୍ଛା, ଡଟ୍ରେ ତ ତିନିଟା ପା ମେ ୱିରେ ଆମର ହେଭି ଡଟ୍ ଲାଗିଲା, ପା ମେ ୱିରେ ହେଭି ଡଟ୍ ଲାଗିଲା। କିନ୍ତୁ ମୁଁ ଜାଣିବି କେମିତି ଯେ କେଉଁ ଭାୱେଲଟା ଲାଗିଛି, ପା ଆ ଭାୱେଲ ଲାଗିଛି କି ଏ ଭାୱେଲ ଲାଗିଛି କି ଇ ଭାୱେଲ ଲାଗିଛି? ତ ଏଇ ଜିନିଷଟା ଜାଣିବା ପାଇଁ ଆମେ ତାକୁ on the line, above the line, through the line କରାହେଇଛି। ତ ନେକ୍ସଟ ଆମର ଏଠି ଅଛି ଆଉ ଗୋଟେ ଜିନିଷ ଦେଖନ୍ତୁ। ନେକ୍ସଟ ଆମର ଆଉ ଗୋଟେ ଜିନିଷ ଏଠି ଅଛି। ଏଇଟା ହଁ, ତ the first up stroke or down stroke in the outline indicate the position as shown in the foregiven examples. It is not practicable to write a horizontal stroke through the line. Therefore, when an outline consists entirely of horizontal stroke, it is written in the first position if the first sounded vowel is a first place vowel, and in the second position if the first sounded vowel is either a second or a third place vowel. ଆଚ୍ଛା, ଏଇ ଜିନିଷଟା ଆମେ ବୁଝିବା କ'ଣ? ଏଇଠି ଯେମିତି ଦେଇଛି ଗୋଟେ ମକିଂ, ଏଇଠି ଏକ୍ଜାମ୍ପଲଟା ଦେଇଛି mocking, MOCKING, mocking। ଏ ଏକ୍ଜାମ୍ପଲଟା ଦେଇଛି। ଆମେ ଏଇ ମକିଂରେ କ'ଣ ଉଚ୍ଚାରିତ ହେଉଛି? ଆମେ ସବୁବେଳେ ଦୁଇଟା ଜିନିଷ ଜାଣୁଥିଲେ, ପେଡ଼୍, ପି ଏବଂ ଡି ଉଚ୍ଚାରିତ ହେଉଛି ବୋଲି ଜାଣିଥିଲେ। ଏଇଠି ମକିଂରେ ଏମ୍ କେ, ମ କିଙ୍ଗ, କିଙ୍ଗ, ଏନ୍ ଜି ବି ଉଚ୍ଚାରିତ ହେଉଛି କି ନାହିଁ? ମ କିଙ୍ଗ, ମ କିଙ୍ଗ। ଏଇଠି ଆମେ ଭାୱେଲ ଦେବା କେତେବେଳେ? ମ, ମରେ ଅ ଭାୱେଲ ଏବଂ ଡ୍ୟାସ୍ ଭାୱେଲ ହେଲା। ଫାର୍ଷ୍ଟ ପ୍ଲେସ୍ ଦେଲେ ଏମ୍ ପରେ ଓ ଆସୁଛି, ଦେଖନ୍ତୁ ଭାୱେଲଟା ଆସୁଛି। ଆଚ୍ଛା, ତେଣୁ ଆଫ୍ଟରରେ ଆମର ଦିଆହେଲା ମ କିଙ୍ଗ, ଏଇଟା ହେଲା ଆମର ମକିଂ ଦେଖନ୍ତୁ। ତାପରେ ଦେଇଛି ଗୋଟେ ମେକିଂ। ଏଇଠି ଲେଖୁଛି MAKING। ମେକିଂରେ କ'ଣ ଆସୁଛି? ମେକିଂ। ଆଚ୍ଛା, ମେକିଂରେ କ'ଣ ଅଛି? ଏମ୍ କେ ଏବଂ NG, NG। Pen lifting ହେବ ନାହିଁ, ମୁଁ ଖାଲି ଜାଣିବା ପାଇଁ ଆପଣମାନଙ୍କୁ ଏମିତି କରୁଛି। ପେନ୍ ଲିଫ୍ଟିଂ ଟୋଟାଲ୍ ହେବ ନାହିଁ। ତ ମେକିଂରେ ଆମର କ'ଣ ହେଉଛି? ଏ ଭାୱେଲ୍ ଆସୁଛି କି ନାହିଁ? ମକିଂ, ଅ ଭାୱେଲ୍ ଆସୁଥିଲା, ମକ୍, ମକିଂ, ଅ ଭାୱେଲ୍। ତ ମେକିଂରେ ହେଉଛି ଏ ଭାୱେଲ୍, ଭାୱେଲ୍ର ପ୍ଲେସ୍ ରହିବ ସେକେଣ୍ଡ ପ୍ଲେସ୍ରେ ଏବଂ ଡଟ୍ ଭାୱେଲ୍ ରହିବ, ମେକିଂ। ସେମିତି ମେକ୍, ସବୁଦିନ make, MEEK, make। ମେକ୍ରେ ଆମର ରହୁଛି କେମିତି? ଏମ୍ ଏବଂ କେ, ମେକ୍। ଭାୱେଲ୍ ପ୍ଲେସ୍ ହେଲା ଏଠି ସେକେଣ୍ଡ ପ୍ଲେସ୍ ଦେଲି, ମେକ୍, ମେ କେ। ତାପରେ ଆମର ରହୁଛି cook, COK, cook।
କୁକ୍ ଉଚ୍ଚାରିତ ଯେତେବେଳେ ହେଉଛି, ଆମେ କ'ଣ କହୁଛୁ? କୁକ୍, କୁକ୍। ତେଣୁ ଆମେ କେ ଡାଇରେକ୍ଟ କୁକ୍ଟା ଲେଖିବାକୁ ହେଲେ କେ ଡାଇରେକ୍ଟ ଲେଖିଦେଲେ କୁ ପୁରା ମାନେ କେ କେ କୁକ୍, ଉଟା ଭାୱେଲ୍ ଖାଲି ଦେଇଦେଲେ, ଏଇଠି ଡ୍ୟାସ୍ ଭାୱେଲ୍ ଦେଇଦେଲେ, ଏଇଠି ଡ୍ୟାସ୍ ଭାୱେଲ୍ ଦେଇଦେଲେ, ଥାର୍ଡ଼ ପ୍ଲେସ୍ରେ ଡ୍ୟାସ୍ ଭାୱେଲ୍ ଦେଇଦେଲେ। ତ ଏଇତିକି ଜିନିଷ ଆଜି ଆମର ଏଇ ଇଣ୍ଟରଭେନିଂ ଭାୱେଲ୍ ଆଣ୍ଡ their position ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 8 ଦେଖିବା। 8 ପରେ ଆମର ଏକ୍ସରସାଇଜ୍ 9ଟା ଆପଣମାନଙ୍କୁ ହୋମୱାର୍କ ଦେବି। ତା ବାଦେ ମୁଁ ଗୋଟେ ଯୋଡ଼େ କରିକି ତାପରେ ଆପଣମାନଙ୍କୁ ହୋମୱାର୍କ ଦେବି। ତ ଏକ୍ସରସାଇଜ୍ 8ଟା ଆପଣମାନଙ୍କୁ ଆଜି ଫଟୋ ଛାଡ଼ିଦେବି। ଏଇ ଟୋଟାଲ୍ ଚାପ୍ଟରଟା ଆଜି ଆପଣଙ୍କୁ ଫଟୋ ଛାଡ଼ିଦେବି, ଚାପ୍ଟର 3ଟା ଆପଣମାନେ ଦେଖିବେ। ତାପରେ ଚେଷ୍ଟା କରିବେ ଯେ ଆଗକୁ କେମିତି କରିହେବ। ଏତିକି ଯେତିକିଟା ଆମେ କ୍ଲାସ୍ କଲେଣି, 5ଟା, 6ଟା କି 7ଟା କ୍ଲାସ୍, ଆମେ ଯେତିକିଟା ବି କ୍ଲାସ୍ କଲେଣି, ତା ଭିତରେ ଆପଣମାନେ ନିଜେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣ ପାଠ କେତେ ଦୂର ବୁଝିପାରୁଛନ୍ତି ନା ପାରୁନାହାନ୍ତି। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ରହିଲା, କ'ଣ ଡାଉଟ୍ ରହୁଛି ତୁମମାନଙ୍କର? ଯାହା ବି ଡାଉଟ୍ ରହୁଛି, ମେସେଜ୍ କରିବ କମେଣ୍ଟ ବକ୍ସରେ। ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ମେସେଜ୍ କରିବ ଯେ ଏଇ ଜିନିଷଟା ଆମେ ବୁଝିପାରୁନୁ, ଆଉ ଥରେ ଜିନିଷଟା ରିକଲ୍ କରନ୍ତୁ। ମୁଁ କହୁଛି, ପ୍ରତିଟି ଜିନିଷକୁ ବିଟ୍ ବାଇ ବିଟ୍ ରିକଲ୍ କରି କରି ଆମେ ଯିବୁ। ଆମର ଏତେ ବି ତରବର ହେବାର ନାହିଁ ଆବଶ୍ୟକତା, କୌଣସି ବି ତରବର ହେବାର ନାହିଁ। ଧୀରେ ପଢ଼ିବା, ଭଲରେ ପଢ଼ିବା। ତ ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।